ଅନେକ ବର୍ଷ ଧରି ସେ ମହିଳାମାନଙ୍କ ପାଇଁ କାମ କରିଛନ୍ତି, ଶିଶୁ ବିଭାଗରେ କାମ କରୁଛନ୍ତି। ବନ୍ୟା ସମୟରେ ପ୍ରୋବେସନ ହେଇକି ଓଡ଼ିଶା ଯେତେବେଳେ ବହୁତ ବଡ଼ ସଙ୍କଟର
ଜନତା ଦଳ ପ୍ରତ୍ୟେକ ସମୟରେ ନୂଆ ନୂଆ ସମ୍ଭାବନାର ସହିତ କାମ କରେ, ଆଜି ମଧ୍ୟ କରୁଛି। ଯେହେତୁ ସୁଜାତା ରାଉତ ଆଜି ଜଏନ୍ କଲେ, ତାଙ୍କର ପ୍ରଶାସନିକ ଯୋଉ ଦକ୍ଷତା ଅଛି, ସେଇଟା ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସହଯୋଗ କରିବ, ଏଇଟା ଆମର ଆଶା। ଆମମାନଙ୍କ ମନରେ କୌଣସି ଓଡ଼ିଆ ଅଣଓଡ଼ିଆ ବିବାଦ ନାହିଁ। ସେ ଓଡ଼ିଆ ଝିଅ, ଆମେମାନେ ଓଡ଼ିଶାର ଦଳ, ଏଥିରେ କୌଣସି ବିବାଦ ନାହିଁ ଆମ
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ବାବୁଙ୍କ ନିଷ୍ପତ୍ତି, ତାଙ୍କର ଯେଉଁ ନେତୃତ୍ୱରେ ଆମେ ସମସ୍ତେ ଆଗକୁ ବଢ଼ିଛୁ। ଏବଂ ଆଜି ସୁଜାତା ରାଉତ ମ୍ୟାଡ଼ାମ କେନ୍ଦ୍ରାପଡ଼ା ମାଟିର ଝିଅ, ଓଡ଼ିଆ ମାଟିର ଝିଅ, ଆଜି ସେ ବିଧିବଦ୍ଧ ଭାବରେ ଆମ ଦଳରେ ଆସିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଅନେକ ବର୍ଷ ଧରି ସେ ମହିଳାମାନଙ୍କ ପାଇଁ କାମ କରିଛନ୍ତି, ଶିଶୁ ବିଭାଗରେ କାମ କରିଛନ୍ତି। ବନ୍ୟା ସମୟରେ ପ୍ରୋବେସନ ହେଇକି ଓଡ଼ିଶା ଯେତେବେଳେ ବହୁତ ବଡ଼ ସଙ୍କଟର ସମ୍ମୁଖରେ ଥିଲା, ସେ କାମ କରିଛନ୍ତି। ସେ ଜାଣିଛନ୍ତି ଏ ମାଟିର ସମସ୍ୟା, ସେ ଜାଣିଛନ୍ତି ମହିଳାମାନଙ୍କ ସମସ୍ୟା। ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ପାର୍ଟି ଆହୁରି ସୁଦୃଢ଼ ହେବ।
ବାସ୍ତବରେ Sujata ରାଉତଙ୍କର ଯୋଗଦାନ ବିଜୁ ଜନତା ଦଳକୁ ସକ୍ରିୟ କରିବ ଏବଂ ନାରୀ ଜାତିକି ଆହୁରି ଆଗକୁ ନେବ।
Thank you.
ଦଳରେ କିଛି ବରିଷ୍ଠଙ୍କର ଅନୁପସ୍ଥିତି ଦେଖାଯାଇଛି ଆଜି ମିଶ୍ରଣ ପର୍ବରେ।
ତାପରେ
କଣ କହିପାରିବା ସୁପ୍ତ ଅସନ୍ତୋଷ?
କାହାର କିଛି ବ୍ୟକ୍ତିଗତ କାରଣ ଥିବ, କିଏ କୋଉ କାରଣରୁ ଆସିନଥିବ।
ଜନତା ଦଳ ପ୍ରତ୍ୟେକ ସମୟରେ ନୂଆ ନୂଆ ସମ୍ଭାବନାର ସହିତ କାମ କରେ, ଆଜି ମଧ୍ୟ କରୁଛି। ଯେହେତୁ ସୁଜାତା ରାଉତ ଆଜି ଜଏନ୍ କଲେ, ତାଙ୍କର ପ୍ରଶାସନିକ ଯୋଉ ଦକ୍ଷତା ଅଛି, ସେଇଟା ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ସହଯୋଗ କରିବ, ଏଇଟା ଆମର ଆଶା ଏବଂ ବିଶ୍ୱାସ।
ସେ ସାଧାରଣ ସଦସ୍ୟ ଭାବେ ନବୀନ ପଟ୍ଟନାୟକ ତାଙ୍କୁ ଜଏନ୍ କରେଇଛନ୍ତି, କୌଣସି ବଡ଼ ପୋଷ୍ଟ ଦେଇନାହାନ୍ତି, କିଭଳି କାର୍ଯ୍ୟ କରିବେ?
ପ୍ରତ୍ୟେକ ଲୋକ ପ୍ରଥମ ସୋପାନରୁ ଆରମ୍ଭ କରିବାର ଅଛି ଜୀବନରେ। ଆମେ ମାନେ କ୍ଲାସ 11ରେ ଏକାଠି ମାନେ ଆଡମିସନ ନିଏ ନାହିଁ, ପ୍ରଥମ ଶ୍ରେଣୀରେ ଆଡମିସନ ନେଇ ଉପରକୁ ଯାଏ। ସେଭଳି ଯେତେବେଳେ ମୁଁ ମଧ୍ୟ ଆସିଥିଲି, ଆମେମାନେ ସମସ୍ତେ ସଦସ୍ୟ ହିସାବରେ ଜଏନ୍ କରୁ, ଧୀରେ ଧୀରେ ଦଳ ବିଷୟରେ, କାର୍ଯ୍ୟକ୍ରମ ବିଷୟରେ ଶିଖୁ। ଶିଖିଲା ପରେ ଅନ୍ୟାନ୍ୟ ଦାୟିତ୍ୱ ଯୋଉଟା ଉପଯୁକ୍ତ ଦିଆଯାଏ।
ଓଡ଼ିଆ ଅଣଓଡ଼ିଆ ବିବାଦ ବି ଥିଲା, ସୁଜାତା ମ୍ୟାଡାମକୁ ନେଇ ସେ ବିବାଦ।
ଆମ ମାନଙ୍କ ମନରେ କୌଣସି ଓଡ଼ିଆ ଅଣଓଡ଼ିଆ ବିବାଦ ନାହିଁ। ସେ ଓଡ଼ିଆ ଝିଅ, ଆମେମାନେ ଓଡ଼ିଶାର ଦଳ, ଏଥିରେ କୌଣସି ବିବାଦ ନାହିଁ ଆମ ଭିତରେ।
ସାର୍, ବିରୋଧୀ କହୁଛନ୍ତି ଯେ ବିଜେଡିର ସେତିକି ପ୍ରଭାବ ରହିବନି।
ଆଜ୍ଞା, ମୁଁ ଭାବିଥିଲି ସେମାନେ ଶାସକ ଦଳ ବିରୋଧୀ କିଏ, ଆମେ ବିରୋଧରେ ଅଛୁ ଭାବିଥିଲି। ତେଣୁ ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ। ଆମର ଫାଲତୁ କଥାରେ ସମୟ ନଷ୍ଟ କରିବାକୁ ନାହିଁ। ଓଡ଼ିଶାର ଭବିଷ୍ୟତ ବିଷୟରେ ଆମେ ଚିନ୍ତା କରୁ।
ପଞ୍ଚାୟତରେ ସଂଗଠିତ ହେଇ ଦଳ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଜିଲ୍ଲା ପରିଷଦ।
ନିଶ୍ଚିତ ଭାବରେ, ନିଶ୍ଚିତ ନିଶ୍ଚିତ ଭାବରେ।